Reporters Today, Odisha's fastest growing web news channel.
ଆଜି ସକାଳୁ ଭୁବନେଶ୍ୱର ଅଗ୍ନିଶମ ବିଭାଗ ତରଫରୁ ବିଭିନ୍ନ ଖ୍ୟାତିନାମା ହୋଟେଲର ଅଗ୍ନି ନିରାପତ୍ତା ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଇଛି। ତେବେ ଆଜି ଭୁବନେଶ୍ୱର ସ୍ଥିତ ହୋଟେଲ ସୂର୍ଯ୍ୟାଂଶର ବେସମେଣ୍ଟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସଠିକ୍ ଭାବେ ନଥିବାରୁ ଅଗ୍ନିଶମ ବିଭାଗ ହୋଟେଲ ବେସମେଣ୍ଟରେ ଥିବା ଦୁଇଟି ହଲ୍କୁ ସିଲ୍ କରିଛି। ପୂର୍ବରୁ 2012 ଓ 2017ରେ ନୋଟିସ୍ ଦିଆଯାଇଥିଲେ ମଧ୍ୟ ହୋଟେଲ ତରଫରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ତେଣୁ ଏଭଳି ନିଷ୍ପତ୍ତି ଅଗ୍ନିଶମ ବିଭାଗ ପକ୍ଷରୁ ନିଆଯାଇଛି। ସେହିଭଳି ଭୁବନେଶ୍ୱର ବାଣୀବିହାର ସ୍ଥିତ ହୋଟେଲ ଶୀତଲର ବେସମେଣ୍ଟରେ ଥିବା ଦୁଇଟି ହଲ୍କୁ ମଧ୍ୟ ଅଗ୍ନିଶମ ବିଭାଗ ତରଫରୁ ସିଲ୍ କରାଯାଇଛି।
ଗତ 12/2/2018ରେ ଆମେ ଏଇ ହୋଟେଲକୁ ଇନ୍ସପେକ୍ସନ୍ କରିଥିଲୁ। ଇନ୍ସପେକ୍ସନ୍ କରିବା ସମୟରେ ବିଭିନ୍ନ ସର୍ଟକମିଂସ୍ ଦେଖିଥିଲୁ। ଫାୟାର ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ସର୍ଟକମିଂସ୍ ଥିଲା। ଇଏ ହୋଟେଲକୁ 2012ରୁ ମଧ୍ୟ ନୋଟିସ୍ ଦିଆଯାଇଥିଲା, 2017ରେ ମଧ୍ୟ ତାକୁ ରିମାଇଣ୍ଡର ଦିଆଯାଇଥିଲା। ଏହା ସତ୍ତ୍ୱେ ସର୍ଟକମିଂସଟା ଫୁଲଫିଲ୍ କରାଯାଇନି। ବର୍ତ୍ତମାନ ଆମେ ଦେଖିବା ପାଇଲୁ, ଡ୍ୟୁରିଂ ଆମର ଲାଷ୍ଟ ଇନ୍ସପେକ୍ସନ୍ 12/2ରେ କରାଗଲା, ସେ ସମୟରେ ବେସମେଣ୍ଟରେ ଗୋଟେ ଫଙ୍କସନ୍ ହଲ୍ ଅଛି, ଯେଉଁଥିରେ କି ଫଙ୍କସନ୍ ରେଗୁଲାର ବେସିସ୍ରେ ହୁଏ, ଯାହାକି ଜନସାଧାରଣଙ୍କ ପାଇଁ ଇମିଡ଼ିଏଟଲି ଡେଞ୍ଜର ହେଇପାରେ। ଯଦି କୌଣସି ଫାୟାର ମିସାପ୍ ହେଲା, ତା ଭିତରୁ ଇଭାକୁଏସନ୍ ହେବା ଡିଫିକଲ୍ଟ ହେଇଯିବ। ତେଣୁ ଆମେ ଇମିଡ଼ିଏଟ୍ ମେଜର୍ ହିସାବରେ ଆଗେ ବେସମେଣ୍ଟକୁ ସିଲ୍ କଲୁ ଏବଂ ଅନ୍ୟାନ୍ୟ ଯାହା ସର୍ଟକମିଂସ୍ ଅଛି ତାକୁ କମ୍ପ୍ଲିଟ୍ କରିବା ପାଇଁ, ଫୁଲଫିଲ୍ କରିବା ପାଇଁ ଆମେ ତାଙ୍କୁ ନିର୍ଦ୍ଦିଷ୍ଟ ସମୟ ସୀମା ଦେବୁ। 2ରୁ 3 ମାସ ସମୟ ଦିଆଯିବ। ତା ମଧ୍ୟରେ ଯଦି ନ କରନ୍ତି, ଆଉ ଅନ୍ୟ ଆଇନଗତ କାର୍ଯ୍ୟପନ୍ଥା ଆମେ ଗ୍ରହଣ କରିବୁ।
ଆମ ପାଖରେ କୌଣସି ଇନଫର୍ମେସନ୍ ନଥିଲା। 2 ଦିନ ହେବ ଇନ୍ସପେକ୍ସନ୍ କରିଥିଲେ। ହଠାତ୍ ଆସିଲେ। ମିଟିଂ, ଡ୍ୟୁରିଂ ମିଟିଂ ଚାଲିଛି, ଆପଣ ଦେଖୁଛନ୍ତି, ମିଟିଂ ଚାଲେ, ହଠାତ୍ ଆସି କହୁଛନ୍ତି କ୍ଲୋଜ୍ କରିବା ପାଇଁ। କୌଣସି ସମୟ ଦେଲେନି କି ଆମକୁ ଟାଇମ୍ ନାହିଁ ଆମ ପାଖରେ, ଯେଉଁଟାକି ଆମ ହୋଟେଲ ଇମ୍ପ୍ରେସନ୍ ଖରାପ ହେଲା। ମିଟିଂ ଅଧାରୁ ଭାଙ୍ଗିଲା। ଅଧାରୁ ଦେଖିଲେ ଆପଣ, ଗେଷ୍ଟ ମାନେ ଯାଉଛନ୍ତି ସବୁ, ଯେଉଁଟାକି ଆମକୁ ଆଗରୁ ପ୍ରାୟର ଇନଫର୍ମେସନ୍ ଥିଲେ ଆମେ କିଛି କରିପାରିଥାନ୍ତୁ କି କ୍ୟାନସଲ୍ କରିଥାନ୍ତୁ। ଆମର କିଛି ଇନଫର୍ମେସନ୍ ବି ନାହିଁ ଆମ ପାଖରେ। ଯେତିକି ରୁଲ୍ ଅଛି ଆମେ କିଛିଟା ଆମେ କରିଛୁ, ଯେଉଁଟାକି ଆମେ ଅଲରେଡ଼ି ସେମାନେ ଇନ୍ସପେକ୍ସନ୍ କରି ଗଲେ। ଆମକୁ ଜଣାଇଥାନ୍ତେ, ଯାହା ଯାହା ଆଉ ଆଡ଼ଭାଇସ୍ ଦେଇଥିଲେ ଆମେ ଚେଞ୍ଜ କରିପାରିଥାନ୍ତୁ। ହୁଏତ ଆମକୁ ଟାଇମ୍ ଦେଇଥିଲେ ଆମେ କିଛି କରିପାରିଥାନ୍ତୁ, ବଟ୍ ଆମକୁ ସଡନ୍ ଆସି ବନ୍ଦ କଲେ, କୌଣସି ଟାଇମ୍ ବି ଆମକୁ ଦେଲେନି ସେ।